ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ଟାଇମ୍ ଆସିକି ଗଲାଣି 6ଟା 10-15। ପୁରା ଦେଖନ୍ତୁ କେମିତି ପୁରା କୁହୁଡ଼ି ପୁରା ହେଇଯାଇଛି, ପୁରା ଧୂଆଁ ଧୂଆଁ। ଏବେ ପୁଅକୁ ତଳୁ ଛାଡ଼ିକି ଆସିଲି। ଏବେ ଗଲା ସ୍କୁଲ, ତାର ଟାଇମ୍ ହେଇଗଲାଣି। ପୁରା ଦେଖନ୍ତୁ, ପାହାଡ଼ ଗୁଡ଼ା ବି ଦେଖା ବି ଯାଉନି, ଏତେ କୁହୁଡ଼ି ହେଇଛି। ବସ୍ ଗୋଟେ ଗୋଟେ ଯାଉଛି, ଏବେ ସବୁ ସ୍କୁଲର ବସ୍ ଗୁଡ଼ା ଯାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଚલો ରୋଷେଇବାସ କରିବା। ଆଜି ଯେହେତୁ ମୁଣ୍ଡ ଟିକେ ଧୋଇ ଦେଇଛି, ମୁଣ୍ଡ ଟିକେ ଧୋଇ ଦେଇଛି। ମୁଣ୍ଡ ବହୁତ ଜୋରେ ଟିକେ ବିନ୍ଧୁଥିଲା, କ'ଣ ପାଇଁ ମୁଁ ଜାଣିନି, ବୋଧେ ବେଶୀ ଦିନ ହେଲାଣି ଧୋଇନଥିଲି, ସେଥିପାଇଁ ଶୁଖିବାକୁ ଟିକେ ଟାଇମ୍ ଲାଗିବ। ଖାଇ ନେବା। ଖାଇଥିଲି ଜଷ୍ଟ ଟିକେ ଅଳ୍ପ। କ'ଣ କିଏ ବାହାରେ ଆସିଛି, କେଁ କେଁ କରୁଛି, ମୁଣ୍ଡ ଖରାପ କରିଦେଉଛି। ଏଠି ଝିଅ ଶୋଇପଡ଼ିଛି, ଝିଅକୁ ମୁଁ ଶୁଆଇ ଦେଇଛି, ସେ ତାର ଆରାମରେ ଶୋଇପଡ଼ିଛି। ପୁଅ ତାର ଟିଭି ଘରେ ଅଛି। ଆଉ ଭାତ ରୋଷେଇ ହେଇସାରିଛି। ଆଉ ଚାଲନ୍ତୁ ଆଉ କିଛି କାମ ଟିକେ କରିନେବା ଖାଇବା ପାଇଁ। ଖାଇବା ପାଇଁ ତ କିଛି ନା କିଛି ବନେଇବାକୁ ପଡ଼ିବ। ଚାଲନ୍ତୁ କରିନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବସି ପଡ଼ିଛି ଖାଇବା ପାଇଁ। ଯେହେତୁ ଆଜି ଆମ ମାଇଁଙ୍କର ସାନ ଝିଅର ଅନ୍ନପ୍ରାଶନ ହେଉଥିଲା, ତ ସମସ୍ତଙ୍କୁ ଛୋଟ ଛୁଆଙ୍କୁ ସେ ଖାଇବାକୁ ଦେଉଥିଲେ। ତା ଭିତରେ ମୋ ଝିଅ ଥିଲା ଗୋଟେ ମେମ୍ବର। ଆଉ ସିଏ ଦେଖନ୍ତୁ କେମିତି ବସି ପଡ଼ିଛି ସମସ୍ତଙ୍କ ମଝିରେ, ଖାଇବାର ନାଁ ନାହିଁ, ଖାଲି ନାଟକ। ତାର ନାଟକ ଦେଖିକି ବହୁତ ଖୁସି ଲାଗୁଥିଲା। ମାନେ ଆମେ ପଳେଇ ଆସିଛୁ ତଳକୁ ମା ଝିଅ ବୁଲିବା ପାଇଁ। ମାମା ଶୋଇକି ଉଠିଛି, କିନ୍ତୁ ମୁହଁ କରୁଛି। ମାମା ହାଇ କହିଦେ, ହାଇ। ପୁରା ମର୍କୁରୀ ତଳେ ଆମେ ଠିଆ ହେଇଯାଇଛୁ, ଦେଖନ୍ତୁ ମା ଝିଅ। ଜଡ଼ ଭୂତ ପାନିଆ ମୁଁ ଆଜି ମୁଣ୍ଡରେ ମାରିନି, ଦେଖନ୍ତୁ। ହାଇ କହିଦିଅ ହାଇ। ଏଇଠି ସାଙ୍ଗମାନେ, ମୁଁ ଆସିଯାଇଛି ରୋଷେଇ ଘରକୁ। ଆଉ ମୋର ଦେଖିପାରୁଥିବେ, ଯାହା ଦିଆହେଇଥିଲା ମାଇଁ ଘର ଖାଇବା ସବୁ ଥୁଆ ହେଇଛି, ତ ଆଉ କିଛି କରିବାକୁ ପଡ଼ିବନି। ତରକାରୀ ତ ମୁଁ ଦିନରେ ତରକାରୀ କରିଥିଲି, ଆଉ ସେ ତରକାରୀ ବି ଥୁଆ ହେଇଛି। ଝିଅ ପାଇଁ ଡାଲମା ବି ଛୁଙ୍କ କରିଥିଲି ସକାଳେ, ଯେହେତୁ ସିଝେଇଥିଲି ସକାଳେ ସେ ଖାଇଲାନି, ତରକାରୀ ଲଗେଇ ଭାତ ଖାଇ ଦେଇଥିଲା, ତ ତାର ବି ଥୁଆ ହେଇଛି। ଚାଲନ୍ତୁ ଏବେ ମୁଁ ତାକୁ ଯାଉଛି, ଏବେ ଟାଇମ୍ ଅଛି ତ ଖୁଆଇଦେବି। ଏବେ ଟାଇମ୍ ଆସିକି 8:30 ହେଇଗଲାଣି, ତାକୁ ଆଗ ଖୁଆଇଦେବି, କାରଣ ତା ଖାଇବାଟା ସବୁବେଳେ ଲେଟ୍ ହୁଏ। ମୋର ଯେହେତୁ ଦେହ ଟିକେ ଭଲ ନାହିଁ, ତ ମୋତେ ସେଥିପାଇଁ ଜଲ୍ଦି କରିକି ଟିକେ ଖାଇବା ପିଇବା ଦେଇଦେଇକି ଟିକେ ରେଷ୍ଟ ନେବାର ଅଛି। ତାକୁ ଆଗ ଖୁଆଇ ନେବା। ତାର ଖାଇବାଟା ହିଁ ଟିକେ ଟାଇମ୍ ଲାଗେ, କାରଣ ସେ ଟିକେ ଇଏ ହେଇକି ଖାଏ, ରହି ରହି ତାର ଖେଳି ଖେଳି ମୋବାଇଲ ଦେଖି ଦେଖି ଖାଏ। କ୍ଷୀରି ବି ଥୁଆ ହେଇଛି, ସବୁ ଜିନିଷ ଥୁଆ ହେଇଛି। ବାକି ଆଜି କିଛି କରିବାକୁ ପଡ଼ିଲାନି, ଟିକେ ରେଷ୍ଟ ମିଳିଗଲା, ସେତିକି ହେଉଛି ବଡ଼ କଥା। ସକାଳୁ ମୋ ମୁଣ୍ଡ ବି କୁଣ୍ଡେଇବାକୁ ନାହିଁ, କିଛି ବି ନାହିଁ, ଇଚ୍ଛା ହିଁ ହେଉନି, ଦେହ ଟିକେ ଭଲ ନାହିଁ। ତରକାରୀ ନେଲି ସିଝା ଗାଜର ଆଉ ଆଳୁ ଟିକେ ଡାଲି, ସେ ତାର ଖାଇ ନେବ ଆରାମରେ, କିଛି ଟେନସନ୍ ନାହିଁ। ତା ସାଙ୍ଗରେ ଟିକେ ପକେଇଦେବି ତରକାରୀ। ଠିକ୍ ଅଛି। ତରକାରୀ ଟିକେ ପକେଇଦେବି ଆଳୁ। ବାସ୍। ତା ବାପା ଛାଡ଼ିଛନ୍ତି ଝୋଳ ଟିକେ ତା ଦେହରେ ପକେଇଦେବି, କାରଣ ଟିକେ ରାଗ ରାଗ ଖାଇବ, କାରଣ ତାକୁ ଏତେ ଅଭ୍ୟାସ ମୁଁ କରିଦେଇଛି ରାଗ ଖାଇବା, ସେ ପୁରା ରାଗ ନହେଲେ ଟୋଟାଲ୍ ଖାଇବା ସେ ଖାଇବ ହିଁ ନାହିଁ। ଫୋନ୍ଟା ଟିକେ ଏଇଠି ରଖିଦେଉଛି। ହଁ, ଚାଲନ୍ତୁ ତା ଦେହରେ ଟିକେ ଲୁଣ ପକେଇଦେବା। ଲୁଣଟା କେଉଁଠି ରହିଲା? ଝିଅ ପୁଅ ତାର ପଢ଼ୁଛି ଏକ୍ଜାମ୍ ପାଇଁ, ତା ବାପା ପାଟି କରୁଛନ୍ତି।
ଖାଇବା ରେଡ଼ି କରି ନେଇ ଆସିଛି, ସେ ଖାଇ ନେବ। ବସି ପଢ଼ାପଢ଼ି ଚାଲିଛି। ଟିକେ 5 ମିନିଟ୍ ଟିଭି ଦେଖିଦେବୁ। ହଁ, ପାଠ ମନ ଦେଇକି ପଢ଼େ, 5 ମିନିଟ୍ ଟିଭି ଦେଖିଦେବୁ କମ୍।
ନା, ଟିଚର ଏଇଟା ସହିତ ସେପଟେ ବି ସାର୍ଟ ଲେଖେଇଛନ୍ତି। ମୁଁ ଏନେ ପୁଣି ଇଏ ପଢେଇବି, ରାଇମ୍ସ ଗୁଡ଼ା ପଢେଇବି। ରାଇମ୍ସ ଏପର୍ଯ୍ୟନ୍ତ କିଛି ପଢେଇ ହବନି। ଡାକ, ଡାକି ଡାକି ଲେଖ। କେତେବେଳେ କିଏ ପଢେଇଥିଲା?
ନାଇଁ, ଆଉ ଟିକେ ରିଭିଜନ କରିଦେ, ଆଉ ଟିକେ ମନେ ରହିଯିବ। ଦିନରେ ମୁଁ ପଢ଼େଇ ଦେଇଥିଲି ଟିକେ ରାଇମ୍ସ ଗୁଡ଼ା। ହଁ, ମୁଣ୍ଡରୁ ଉଡ଼ି ଯାଉଛି। ମୁଣ୍ଡରୁ କଣ ଉଡ଼ି ଯାଉଛି? କିଛି ଉଡ଼ିବନି, ଭରିଯିବ ମୁଣ୍ଡରୁ। ଏଇଠି ସାଙ୍ଗମାନେ ଖାଇବା ପାଇଁ ବସିଯାଇଛୁ ମା ପୁଅ। ଏଇଠି ମୋର ଟିକେ ଭାତ ଆଉ ଗୋଟେ ଗୋଟେ ପୁରୀ ଦୁଇଟା ଆଉ ମିକ୍ସ ତରକାରୀ। ଦେଖିପାରୁଥିବେ, ପନିର ବାଲା ମିକ୍ସ ତରକାରୀ। ଚାଲନ୍ତୁ ଖାଇ ନେବା। ଆସେ ବାପା। ସେ ଏ ଖାଇବ ତମେ?
ମୁଁ ଆଉ ଖାଇବି।
ହଁ, ଠିକ୍ ଅଛି, ତାହେଲେ ଆମେ ଖାଇଲୁ ମା ପୁଅ। ମୋ ମାମା ଖାଇ ଦେଇଛି, ଇଏ ବି ଖାଇ ନେଇଛନ୍ତି। ଆମେ ଖାଲି ପୁଅର ମୋର ଖାଇଦେବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଯାହା ଯେମିତି ହେଇକି ପଡ଼ିଛି ଦେଖିପାରୁଥିବେ, ସବୁ ରହିଲା। ସକାଳେ ଆସିଲେ ଆମର ସେ ଝିଅଟା ଆସିବ କାମ କରିବାକୁ, ସେ ସବୁ ପୋଛାପୋଛି ସବୁ କରିଦେବ। ଦେଖିପାରୁଥିବେ, ପୁରା ଗ୍ୟାସ୍ ଫ୍ୟାସ୍ ଆଜି ଯେହେତୁ ବି ତରକାରୀ ପତ୍ର ହେଇଛି, ସବୁ ପଡ଼ିଛି। ଆଉ ବାସନ ଦେଖିପାରୁଥିବେ, ପୁରା ପଡ଼ିଲା ବାସନ, ପ୍ଲେଟ୍ ଫ୍ଲେଟ୍ ସବୁ ରହିଲା, ସେ ମଜା ହେବ ଆଉ କାଲି। ଚାଲନ୍ତୁ ସବୁ ରଖିଦିଏ। ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖାବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10ଟା, ଦେଖିପାରୁଥିବେ ପୁରା 10ଟା। ତ ପୁଅ ସ୍କୁଲ ଯିବ, ଜଲ୍ଦି ଶୋଇକି ଉଠିଲେ। ତ ସିଏ ଏବେ ଝିଅକୁ ଧରିଛନ୍ତି। ଓ, ଚେଞ୍ଜ କରିଦିଅ, ମୁଁ ଭିଡ଼ିଓ ଚେଞ୍ଜ କରିଦେଉଛି। ଚାଲନ୍ତୁ ଛୁଆଙ୍କ କଥା ବୁଝିବା। ସବୁବେଳେ ମୋ ଝିଅ ପୁରା ଗୋଟେ ସେକେଣ୍ଡ ମୋତେ ନ ଦେଖିଲେ ପୁରା ପାଗଳ। ମୁଁ ଖୋଲିଦେବି, ରୁହ। ଚାଲନ୍ତୁ ଶୋଇବା।